ଦାଦନ ଯାଇ ପୁଅ ନିଖୋଜ, ନ୍ୟାୟ ପାଇଁ ମାର ପଦଯାତ୍ରା। ବଲାଙ୍ଗୀର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟକୁ ନିଜ ପେଟ ପାଟଣା ପାଇଁ ଦାଦନ ଖଟି ଯାଇଥାନ୍ତି ଶ୍ରମିକ। ସେଠାରେ ସର୍ଦ୍ଦାରର ମାଡ଼ରେ କିଏ ସ୍ୱାମୀକୁ ହରାଉଛନ୍ତି ତ କିଏ ପୁଅକୁ ହରାଉଛି। କେତେ ଯେ ନିର୍ଯାତନାର ଶିକାର ହୋଇ ଘରକୁ ଫେରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଝରବାହାଲି ଗାଁରେ। ଝରବାହାଲି ଗାଁର ମୈତ୍ର ସେଠ 4 ମାସ ତଳେ ସର୍ଦ୍ଦାରଠାରୁ 20,000 ଟଙ୍କା ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରୁ 2 ମାସ ହେଲା ନିଖୋଜ ଥିବା ପରିବାର ଲୋକ ଖବର ପାଇ ସର୍ଦ୍ଦାର ପାଖରେ ଅଭିଯୋଗ କରିଥିଲେ। ପରେ ସର୍ଦ୍ଦାରର କିଛି ଲୋକ ଓ ପରିବାରର କିଛି ଲୋକ ତେଲେଙ୍ଗାନା ବୋଦାପାଲି ଇଟାଭାଟିକୁ ଯାଇ ଖୋଜାଖୋଜି କରିଥିଲେ। ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ପରେ ବଲାଙ୍ଗୀର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମୈତ୍ରଙ୍କ ବିଧବା ମା ପୁଅକୁ ଖୋଜି ଆଣିଦେବା ପାଇଁ ପୁଅର ଫଟୋ ଧରି ଝରବାହାଲି ଗାଁରୁ ଚାଲି ଚାଲି ବଲାଙ୍ଗୀର ଅଭିମୁଖେ ବାହାରିଥିବା ବେଳେ ଯୁବା ଗାଁରେ ପହଞ୍ଚିଥିବା ବେଳେ ପାଟଣାଗଡ଼ ପୋଲିସ ଅଟକାଇ ବୁଝାସୁଝା କରିବା ସମୟରେ କିଛି ସମୟ ପୋଲିସ ସହ ଯୁକ୍ତି ତର୍କ ହୋଇଥିଲା ଓ ପଦଯାତ୍ରାକାରୀମାନେ ନିଜ ଜିଦ୍ରେ ଅଟଳ ରହି ବଲାଙ୍ଗୀର ଅଭିମୁଖେ ପଦଯାତ୍ରା କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ମୋତେ ପଛେ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ 5 ଦିନ ହେଲା କେ ଯାକି ତୋର ପୁଅ ନାଇଁ ନ, ହଜିଗଲା, ଝାଡ଼ା ଗଲା ଆର୍ କେନ୍ ଆଡ଼େ ପଲେଇଗଲା ବୋଲିକରି କହଲା। ଏଇଟା ସୁଶାନ୍ତ ପାତ୍ର କହଲା ଯେ ମୋର୍ ପୁଅ କାଁ ହେଲା, ହେତେ ଦିନ ଥିଲା, ଝାଡ଼ା ଗଲା ସବୁଦିନ, ହେତେ ଦିନ ଝାଡ଼ା ଯାଉଥିଲା ଆର୍ ଆସୁଥିଲା, ଆଜ୍ ଝାଡ଼ା ଗଲା ଯେ ନି ଆସ୍ଲା ନାକେ ମୋର୍ ପୁଅ ବଇନି। ଆର୍ କହେନି ଯେ ତୋର୍ ପୁଅ ତ କେନିକେ ପଲେଇଗଲା ଆର୍ ଫୋନ୍ କଲେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବୋଲିକରି କହୁଛେ ବୋଲିକି କହେଲା ଯେ ତୁଇ ନୁରି ଯା, ନୁରି ଯା ବୋଲିକରି ତାର୍ ନିକେ ତିନ୍ ଥର ଗନି, 3 ଦିନ ଗନି। ସେନୁ ଯା, କାଣା କରବୁ ଯେ କର୍, ମୁଇଁ ନୁରି ଯାଏ, ତୁଇ ଯିବୁ ବେଲେ ଯା ବଏଲା। ଆର୍ ଗାଡ଼ି ଡାଇରେକ୍ଟ ଆନ୍ଲା ଯେ ମୁଇଁ ତିନ୍ ଲୋକକେ ପଠାନି, ଯ ନୁରି ଆନବ ବଇନି। ଆର୍ ଆମେ ଜୁଗି ଜୁଗି କରି ମାସେ ହେଇଗଲା। ସେ ସୁଶାନ୍ତ ପାତ୍ର ନିକେ ବି ଗନୁ, ସେ ବି କିଛି ନି କହି। ଆରୁ ହେତି ଫେର୍ ପୁଲିସ୍ ଷ୍ଟେସନ୍ ଗନୁ। ପୁଲିସ୍ ଷ୍ଟେସନ୍ ଗନୁ ଯେ ସେନେ ବଏଲେ କିନି ଆମେ ଏ କଥା ନି ଜାନୁ, ସେନେ ତ ଏଫଆଇଆର୍ ଦେଇଛ, ସେମାନେ ସେନେ ନୁରା ଖୁଜା କରବେ, ଆମେ କାଣା ଇନୁ ଯାଇକରି ନୁରି ପାରମୁ କାଁ?
କେନ୍ ପୁଲିସ୍ ଷ୍ଟେସନ ଗଲ?
ମୁରିବାହାଲ ପୁଲିସ୍ ଷ୍ଟେସନ୍ ଗନୁ। ଏ ସୁଶାନ୍ତ ପାତ୍ର କାଣା 10 ମାସ ବୁହିଥିଲା କେ ମୋର୍ ପୁଅକେ ନେଲା, ସେନେ ମାରିଦେଲା ଆରୁ ଛାତି ଚିରି କରି କାଙ୍କୁ ରସ ପିଏଇଥିଲା କେ ଯେ ମତେ ନିଏ ନି ମିଲୁଛେ।
ଆଜ୍ଞା, ସେ ଦାଦନ ଖଟବାର୍ ଲାଗି ଯାଇଥିଲା, ପଇସା ପତ୍ର ଅଭାବରୁ ସେ ବାହାରକୁ ଯାଇଥିଲା ତେଲେଙ୍ଗାନା ରାଜ୍ୟକେ କାମ କରବାର୍ ଲାଗି ଇଟା ଭାଟିରେ। ଇଟା ଭାଟି କାମ କରି ଯାଇଥିଲା। ସୁଶାନ୍ତ ପାତ୍ରରୁ 20,000 ଟଙ୍କା ଆଡ଼ଭାନ୍ସ ନେଇଥିଲା, ପରେ 5,000 ଟଙ୍କା ବି ସେ ପଠେଇଥିଲା। କିନ୍ତୁ ସେନ୍କେ ସେ କାମ କରବାର୍ ଲାଗି ଯାଇଥିଲା, ଭଲ୍ କାମ ବି କରୁଥିଲା। ମୋତେ ଫୋନ୍ କରୁଥିଲା ଗୋଟେ ଦିନ ଯେନେ ଖାଇବା ପିଇବାର ଅସୁବିଧା ଅଛି ଆରୁ ଏନ୍ତା ସେନ୍ତା ଆଉର୍ ମୋତେ ନିର୍ଯାତନା କରୁଛନ୍, ପିଟୁଛନ୍, ମାରୁଛନ୍ ବୋଲିକରି ମୋତେ ଅଭିଯୋଗ କରିଥିଲା। କିନ୍ତୁ ମୁଁ ତାହାକେ କହିଥିଲି, ତୁ ତ ନେଇ ଯା ବୋଲିକରି କହିଲି, ତୁ କାଁ ହେଲା ଗଲୁ ବୋଲିକରି କହିଲି ଯେ ପଇସା ପତ୍ର ନେଇଥି ଦାଦା, ହେଥିଲାଗି ଆସିଛେଁ ବୋଲିକରି କହିଲା ସେ। ତ ସେଥିଲାଗି ଯାଇଥିଲା। ଆର୍ ସେନୁ ଓଭର ଡ୍ୟୁଟି କାମ କରାହେଉଥିଲା, ତାର୍ ମାନେ 24 ଘଣ୍ଟାରୁ ତାର୍ ମାନେ 22-23 ଘଣ୍ଟା କାମ କରାହେଉଥିଲା, 2-3 ଘଣ୍ଟାରେ ତାହାକେ ରେଷ୍ଟ ମିଳୁଥିଲା। ସେଥିରୁ ତାର୍ ଗୋଡ଼ ବି ଗୋଟେ ଫ୍ରାକ୍ଚର୍ ଥିଲା, ଭାଙ୍ଗି ଯାଇଥିଲା। ତ ସେଥିଲାଗି ସେ ତାର୍ ଗୋଡ଼ ଦରଦ ହେଉଥିଲା। କିନ୍ତୁ ଏ ସିଜନ୍ଟା ସରେଇଦେମି, ଯେନ୍ତା ବି ହଉ କାମ କର୍ମି, କାମ କର୍ବାର୍ ଲାଗି ଇଚ୍ଛା ତ କାମ କର୍ମି ବୋଲିକରି ସେ ଯାଇଥିଲା। କିନ୍ତୁ ସେନୁ ସେ କାମ କର୍ବାର୍ ଲାଗି ଯାଇଥିଲା, କାମ କର୍ମି ବୋଲିକରି କହୁଥିଲା। କିନ୍ତୁ ସେନୁ ସେ ଅକ୍ଟୋବର 10 ତାରିଖରେ ଯାଇଥିଲା, 29 ତାରିଖ ତକ୍, 27-28 ତାରିଖ ତକ୍ କାମ କରିছে। ଆରୁ 29 ତାରିଖ ଦିନ ସେ ଝାଡ଼ା ଗଲା ଆରୁ ନି ଆବାର୍ ବୋଲିକରି କରିକରି କହିଲେ। ହଁ, ସେନୁ ତ ଫୋନ୍ ଫୋନା ନି ଆବାର୍। ଆଜିକି 4 ମାସ ହେଇଗଲାନ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇଗଲାନ, 4 ମାସ ହେଇଗଲାନ। ତାର୍ ଫୋନ୍ ନି କି ଫାନ୍ ନି, ଫୋନ୍ କଲେ ବି କିଛି ନି। ତାର୍ ମାନେ ସେ ତ ସେନେ ମର୍ଡ଼ର ହେଇଯାଇଛେ। ସେନର୍ ସେ ସେଠ୍ ବି କହୁଛେ ଯେ ତୁଇ ଜାଣା କରବାର୍ କଥା କର୍, ତୁଇ କାଣା କରବୁ ଇଏ ବୋଲୁଛେ। ସୁଶାନ୍ତ ପାତ୍ର ବି ମୋତେ ହେନ୍ତା ବୋଇଲା, ତୁଇ ଯେନ୍କେ ଯିବାର୍ କଥା ଯା ବୋଲିକରି କହିଲା। ଆକ୍ଚୁଆଲି ସତ୍ କଥା କହିଲା। ମୁଇଁ ପୁଲିସ୍ ଷ୍ଟେସନ୍ ଗନି, ମୁରିବାହାଲ ଥାନାକେ ଗନି, ମୁରିବାହାଲରୁ ଏସ୍ ପି ଅଫିସ୍ ଗନି, ଏସ୍ ପି ଅଫିସ୍ନୁ ତାପରେ ଲେବର ଅଫିସ୍ ଗନି, ଲେବର ଅଫିସ୍ରୁ ଏସ୍ ଡି ପି ଅଫିସ୍ ଠାନ୍କେ ବି ପଠାଲି, କିନ୍ତୁ ତାର୍ କିଛି ନ୍ୟାୟ ନେଇ ହେଇପାରିଲା। ସେଥିଲାଗି ଆଜି ମୁଇଁ କଲେକ୍ଟର ଅଫିସ୍କେ ଯାଉଛେଁ ନ୍ୟାୟ ପାଇବାର୍ ଲାଗି।
ଦେଖୁନ୍, ବଲାଙ୍ଗୀର ପ୍ରଶାସନର ମିଲିତ ଭଗତରେ ଦାଦନ ଚାଲନ ହଉଛେ। ସରକାରୀ ଦଳର ନେତାମାନେ ଏଥିରେ ସାମିଲ ଅଛନ୍। ଦାଦନ ଚାଲନର ସେମାନେ ପୁରୋଧା ପାଲଟୁଛନ୍। ସେମାନଙ୍କର ଗୋଟେ ମନୁଷ ବେପାର ଚଲେଇଛନ୍। ପାଖାପାଖି 500 କୋଟି ଟଙ୍କାର ବଲାଙ୍ଗୀର ଜିଲ୍ଲାରେ ମନୁଷ ବେପାର ହେସି। ଆଉ ପ୍ରାୟ 100ଟା ଖଣ୍ଡେ ଡେଡ୍ ବଡି ପର୍ ଇୟର୍ ବଲାଙ୍ଗୀର ଜିଲ୍ଲାକେ ଫିରସି। କିଏ ନିଖୋଜ ହେଇଯାଏସି, କାହାର ହାତ କଟି ଯାଏସି, କାହାର ଗୋଡ଼ କଟି ଯାଏସି, କାହାର ଆଁଖ ଫୁଟି ଯାଏସି। ଇ ପ୍ରକାର ଦାଦନ ନିର୍ଯାତନା ମାନେ ହଉଛେ। ଇନୁ ଗଲା ଲୋକ ସେନ ସେଫ୍ଟି ନାଇଁନ। କିନ୍ତୁ ଦୁଃଖର ବିଷୟ, ପୋଲିସ ପ୍ରଶାସନ କିମ୍ବା ବଲାଙ୍ଗୀର ପ୍ରଶାସନ ଦାଦନମାନଙ୍କର ଉପରେ ଏତେ ସକ୍ରିୟତା ନାଇଁନ। ଇନର ରାଜନେତାମାନଙ୍କର ମୁହେଁ ବି ଲାଜ ନାଇଁନ ଯେ ସେମାନେ ଦାଦନମାନଙ୍କର ମୁଦ୍ଦା ହିଁ ନାଇଁ ଉଠାବାର। ତ ଆଜି ଆମର ମୁରିବାହାଲ ବ୍ଲକ ସାଞ୍ଝର ବାହାଲି ଗାଁରୁ ଜଣେ ମା ଆଜକା ତାଙ୍କର ପୁଅକେ ନ୍ୟାୟ ଦେବା ଲାଗି, ତାଙ୍କର ପୁଅକେ ସୁଦୂର ତେଲେଙ୍ଗାନାରେ ମାରି ଦିଆଯାଇଛେ ବୋଲିକରି ସେ ଅଭିଯୋଗ କରୁଛନ୍। ସେ ନ୍ୟାୟ ପାଇବାର ଲାଗି ଆଜ ପଦଯାତ୍ରା କରୁଛନ୍। ପୂର୍ବରୁ ସବୁ ଅଫିସ ପତ୍ର ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଥିଲେନ, କିନ୍ତୁ ନ୍ୟାୟ ନାଇଁ ମିଳିଲା ବୋଲି ଆଜି ପଦଯାତ୍ରା କରୁଛନ୍, ଯେନ୍ଟାକି ଆଜକା ଆମେ ଗରିବ ସେନା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, KMM ଏନ୍ତା ଅନେକ ଗୁଡ଼ିଏ ସଂଗଠନ ତରଫରୁ ସମର୍ଥନ ଜଣାଉଛୁ ଆଉ ବଲାଙ୍ଗୀର ପ୍ରଶାସନକେ ଚେତାଇ ଦେଉଛୁ, ଇ ମା ବଲାଙ୍ଗୀର ପହଞ୍ଚିବାର ତକ୍ ତାର ପୁଅ କେନ ଅଛେ, କାନ ଅବସ୍ଥାରେ ଅଛେ, ତାକେ ମାରି ଦିଆଯାଇଛି କି ହଜେଇ ଦିଆଯାଇଛେ, କାହା କାହାକେ ଗିରଫ କରବ, କାଣା କରବ, ସବୁ ଏଫଆଇଆର ତ ହେଇସାରିଛେ, ତମେ କର। ନଚେତ୍ ବଲାଙ୍ଗୀର ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ଇ ଦାଦନ ସମସ୍ୟା ନେଇକରି ବନ୍ଦ ପାଳନ ହେବା ବୋଲିକରି ଆମେ ଚେତାବନୀ ଦେଉଛୁ।